କି ଆଇଁଷ ଖାଇବେନି, ଆଉ ଯେଉଁଦିନ ଖାଇଦେବେ।
ଆଜି ଖାଇବିନି, ଛାଡ଼ ଖାଇଦିନ।
କ'ଣ କହିଲ?
ଛାଡ଼।
ଛାଡ଼ କ'ଣ କହିଲ ତୁମେ? ଟୋଟାଲି କ'ଣ କହିଲ? ସୋ ଭିଡ଼ିଓ ସୁଟ୍ କରିସାରିଲା ପରେ ଏବେ ଆମେ ଚାଲିଲୁ ଟିକେ ଖାଇବା ପାଇଁକା। କ'ଣ ଖାଇବ?
କଦଳୀ।
କଦଳୀ ଖାଇବ? ଜୟ ଜଗନ୍ନାଥ, ଜୟ ଓଡ଼ିଶା। Back to my YouTube channel Unique Laxman Vlogs. ତ ସକାଳୁ ଆଜି ସ୍ୱାଗତ କରୁଛି କେଉଁଠୁ? ଆମର ସକାଳର ଚା ଖଟିରୁ। କେଉଁଠି ନା ମିଲୁ ଭାଇଙ୍କ ଦୋକାନରୁ। ଆଉ ଆଜି ଆମେ ଆସିଥିଲୁ କିଏ କିଏ? ଆଜି ଆମେ ଆସିଥିଲୁ ପ୍ରେମ ଭାଇ ଆଉ ମୋର ଟିକେ ଚା ପିଇବା ପାଇଁ। ଆଉ ଆଜି ହେଇଛି ଛାଡ଼ ଖାଇ। ତ ଛାଡ଼ ଖାଇରେ ପ୍ରେମ ଭାଇ କ'ଣ ନେଇକି ଯିବେ? ଚିଙ୍ଗୁଡ଼ି ମାଛ, କଙ୍କଡ଼ା କ'ଣ ନେଇକି ଯିବେ, ତାଙ୍କୁ ଟିକେ ପଚାରିବା। ଓକେ ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି କ'ଣ ନେଇକି ଯିବ ଆଜି?
ନେଇ କ'ଣ?
ଆଉ କ'ଣ ଦେବେ?
ମୁଁ ଖାଏନି ଛାଡ଼ ଖାଇରେ।
ସତ ହେ ଲାଗୁନି।
ଛାଡ଼, ମୁଁ ଆଇଁଷ ଫାଇଁଷ ଛାଡ଼ି ଦେଇଛି ଟୋଟାଲ। ଛାଡ଼ ଖାଇ, ଟୋଟାଲ ଆଇଁଷ ଛାଡ଼।
ଏ କହିଦେଲେ କ'ଣ ଏବେ କି ଆଇଁଷ ଖାଇବେନି, ଆଉ ଯେଉଁଦିନ ଖାଇଦେବେ।
ଆଜି ଖାଇବିନି, ଛାଡ଼ ଖାଇଦିନ।
କ'ଣ କହିଲ?
ଛାଡ଼।
ଛାଡ଼ କ'ଣ କହିଲ ତୁମେ? ଟୋଟାଲି କ'ଣ କହିଲ?
ମୁଁ କହିଲି ଛାଡ଼ ଖାଇଦିନ ଟୋଟାଲ କେହି ସମସ୍ତେ ଖାଆନ୍ତି, ମୁଁ ସେଥିପାଇଁ ଖାଏନି।
ତମେ ଆଜି ଖାଇବନି, ପରେ ଖାଇବ ପୁଣି?
କାଲି ନାଦିକି ଖାଇବି।
ଏଇଥିରେ ଆଇଁଷ ଛାଡ଼ିଦେବେ, ମାନିବାକୁ ପଡ଼ିବ ଭାଇ, ମାନିବାକୁ।
ଛାଡ଼ିବି ଖାଇ, ଆଜି ଛାଡ଼ି ଦେଇଛି। ଆଇଁଷ କଥା କହିଲୁ, ତୁ ଦୂରେଇକି ରହ।
ଯା ଯା ଯା। ମୁଁ ବି ଆଜି ଖାଇବି ନାହିଁ, ଠିକ୍ ନାହିଁ। ଯଦି ଘରେ ଭାଇ ନେଇକି ଯିବେ ତ ଖାଇବା। ନାଇଁ, ସତରେ କ'ଣ ନେଇକି ଯିବ? କ'ଣ ଚିକେନ୍ ମଟନ୍ କ'ଣ?
ଘରେ ଭାଇ ଆଣିବ ନା, ମୁଁ ଆଣିବି? କଣ ଆଣିଥିବେ, ଯାହା ଆଣିକି ଖାଇବା କଥା।
ଚାଲ ଯିବା, ଗୋଟେ ଚିଙ୍ଗୁଡ଼ି ଟିକେ ନେଇକି ଯା, ଚାଲ।
4 ନମ୍ବର ଦିଆ।
ହଁ, ଚାଲ।
ଚାଲ ଚାଲ, ମତେ ଏଇ ଘର ଛାଡ଼ି ଦେଇ ପଳେଇ।
ତମ ଗାଡ଼ି ଆଣିଛ ପରା?
ହଁ ସାର୍।
ଗାଡ଼ି ସେଠି, ଗାଡ଼ି ଏଇଠି ଅଛି। ତ ଚାଲ, ଆଜି କ'ଣ ହେବ ଠିକ୍ ନାହିଁ। ଘରେ ବହୁତ ଅଛନ୍ତି, ଦିଦି ଆସିବେ। ଆଉ ଆଜି ଚିକେନ୍ କି ଯାହା ବି ହେବ, ଚିକେନ୍, I think chicken ହିଁ ହେବ। ଓକେ, ତାହେଲେ ଆଉ ଟିକେ ପରେ ଯିବି ଘରକୁ ଆଉ ଚିକେନ୍ ଟିକେ ନେଇକି ଯିବି। ଆଉ ଚାଲ, ଆଉ ଟିକେ ଆଜି ଟିକେ ଯେହେତୁ ଟିକେ କ'ଣ କହିଲେ, ଦାଢ଼ି ଟିକେ ସବୁ ବଡ଼ ହେଇଗଲି, ଟିକେ ସେଭିଂ ହେଇଛି ଆଉ। ଓକେ, ତ ସକାଳୁ ଖଟିରୁ ଯାଇସାରିଲା ପରେ ମୁଁ ଏବେ ଆସିଛି ଟିକେ ମାର୍କେଟ। ମାର୍କେଟ ବୋଲି ମାନେ କେଉଁଟା, ଟିକେ କଳ୍ପନା ଆସିଛି। ଆଉ କଳ୍ପନା କ'ଣ ପାଇଁ ହେଇଛି? ଗୋଟେ ଗାଡ଼ିର ଯେଉଁ ଇଣ୍ଡିକେଟର ଲାଗେ, ତ କେଉଁ ଗାଡ଼ି କ'ଣ, ସେ ଆମର ମୋ ଯେଉଁ ଭିଣେଇ ଭାଇ ଅଛନ୍ତି, ତାଙ୍କ ଗାଡ଼ିରେ କ'ଣ କିଛି ଗୋଟେ ଇଫେକ୍ଟ କ'ଣ କିଛି ହେଇଯାଇଥିବ, ତ ସେଇଟା ଆମେ ନେବାକୁ ଆସିଛୁ। ଆଉ ଚାଲ ଦେଖିବା ଗାଡ଼ିର କଣ୍ଡିସନ୍ କ'ଣ କେମିତି ଏବେ ଅଛି। ମାନେ ଗାଡ଼ି ବହୁତ ଦିନ ଟିକେ ଖରାପ ହେଇକି ପଡ଼ିଥିଲା, ଏବେ ଗାଡ଼ି ପୁରା ନୂଆ ହେଇଯାଇଛି କାମ ହେଇକି। ଆଉ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଗାଡ଼ିର ଏବେ ଯେଉଁ ପରିସ୍ଥିତି ଥିଲା ପୂର୍ବରୁ ଆଉ ଏବେ କେମିତି ଅଛି। ଏଇଟା ଦେଖନ୍ତୁ, ଏ ସାଇଡ଼୍ରେ ଆସୁଥିବ। ଗାଡ଼ିର ପୂର୍ବ କେମିତି ଥିଲା ଆଉ ଏବେ ମୁଁ ଗଲେ ଏବେ ଆପଣଙ୍କୁ ଦେଖେଇବି ଏବେ କେମିତି ଅଛି। ଫାଷ୍ଟ ଦେଖିଦିଅନ୍ତୁ, ଏ ଯେଉଁ ଏବେ ସାଇଡ଼୍ରେ ସେ ଏଫେକ୍ଟ ଚାଲିଛି ଏବେ, ଏଇଟା ଦେଖିଦିଅନ୍ତୁ ଏବେ କେମିତି ଅଛି, ମାନେ ପୂର୍ବରୁ କେମିତି ଥିଲା ଆଉ ଏବେ ଗଲେ ଏବେ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି କଳ୍ପନା ଚକ ଆଗଟା ଅଛି, କଳ୍ପନା ସ୍କୋୟାର ଆଗଟା ଅଛି। ଓକେ, ଚલો, ଗାଡ଼ି କେଉଁ କେଉଁ ଗାଡ଼ି କ'ଣ ମୁଁ ଆପଣଙ୍କୁ ଗଲେ ଦେଖେଇବି। ଆଉ ସୋ ଏବେ ଆମେ ଗାଡ଼ିର ସେ ଯେଉଁ ପାର୍ଟ ଆମେ ନେଇକି ପଳେଇ ଯାଇଛୁ। ଏଇଟା ହେଉଛି ଯେଉଁ ଗାଡ଼ିର ଆଗ ଲାଇଟ୍, ହେଡ଼୍ ଲାଇଟ୍ଟା। ଏଇଟା କ'ଣ କିଛି ୱେଲ୍ଡିଂ କ'ଣ ହେଲା ଏଇଟା। ଆଉ ମୁଁ ଯେଉଁ କହୁଛି ଯେଉଁ ପଲସର ଗାଡ଼ି, ଯେଉଁ ଗାଡ଼ି କହିଦେଲି, ତ ଏଇଟା ହେଉଛି ସେଇ ଗାଡ଼ି ପଲସର। ତ ଏଇଟା ଖରାପ ହେଇକି ପଡ଼ିଥିଲା ବହୁତ ଦିନ ହେଲାଣି, ଏବେ କାମ ହେଇଯାଇଛି। ଆଉ ଏବେ ଏଇଟା ଟେଷ୍ଟ ଏଇଟା ହେଇଯାଇଛି ଅଲରେଡ଼ି। ଏଇଟା ଚଲେଇକି ଦେଖିବି କେମିତି କ'ଣ ଏବେ କଣ୍ଡିସନ୍ ଠିକ୍ଠାକ୍ ଅଛି କି ନାହିଁ। ଓକେ, ପୁରା ଇଞ୍ଜିନ୍ ପୁରା ଖରାପ ପୁରା ପଡ଼ିଥିଲା, ପୁରା ଖରାପ ହେଇଥିଲା, ଏବେ ରେଡ଼ି ହେଇଛି। ଆଉ ସୋ ଏଇଟା ଗୋଟେ ଦେଖିଲି, ଏଇଟା ଗାଡ଼ି ଗୋଟେ ଟିଭିଏସ୍ର ବହୁତ ବହୁତ ପୁରୁଣା ମଡ଼େଲଟା, ଏଇଟା ପୁରା ବହୁତ ପୁରୁଣା ମଡ଼େଲ ଗାଡ଼ିଟା। ଆମ ପଲସର ଗାଡ଼ି ଆମର କରାହେଲା, ପଲସର 150 ପଲସର। ଏଇଟା ତ ବହୁତ ପୁରୁଣା ଗାଡ଼ି। ଆଉ ସୋ ଗାଡ଼ିରେ ଏଇଟା ଲାଗିଗଲା, ହେଡ଼ଲାଇଟ୍ ଲାଗିଗଲା, ତା ଭିତରେ ସବୁ ଲାଗିଗଲା। ଆଉ ପ୍ଲସ୍ ଯେଉଁଟା ଯେଉଁ କହୁଥିଲି ଇଣ୍ଡିକେଟରଟା ବି ନୂଆ ଲାଗିଗଲା। ଆଉ ଗାଡ଼ି ଲୁକ୍ କିଛି ଏମିତି। ଆଉ ଟିକେ ଖାଲି ଗାଡ଼ିଟା ଖାଲି ଟିକେ ପଲିସ୍ କରାହେବ, ତାପରେ ଗାଡ଼ି ପୁରା ରେଡ଼ି ହେଇଯିବ ପୁରା। ଆଉ ଆଉ ଏଇଟା ହେଉଛି ଯେଉଁ ଗାଡ଼ିଟା, ଏଇଟା ହେଉଛି 28 ବର୍ଷର ପୁରୁଣା ଗାଡ଼ି, ବୁଝିଲେ ତ? ଏ ଗାଡ଼ିଟା 28 ବର୍ଷ ପୁରୁଣା ଗାଡ଼ି। ମୁଁ ଜନ୍ମ ହେଇନି ଏ ଗାଡ଼ିର, ମୁଁ ଜନ୍ମ ଏଇଟା ହେଇଯାଇଛି। ଏଇଟା ସେ ଭାଇନାଙ୍କର ଗାଡ଼ିଟା, ଲଙ୍ଗା ଗାଡ଼ିଟା, କିନ୍ତୁ 28 ବର୍ଷ ମାନେ ହେଇଗଲାଣି ଚାଲିଛି। ଆଉ ଏଇଠି ଗୋଟେ ଗାଡ଼ି କାମ ଚାଲିଛି। ସେଇଟା ଯେଉଁ ଭାଇନା କହୁଥିଲେ ଖାଲି ମୋବିଲରେ ଚାଲିଛି, ଖାଲି ମୋବିଲରେ।
କୋଉଟା?
ସେ ଗାଡ଼ିଟା।
ପେଟ୍ରୋଲ ମୋବିଲ ନା ଦିଟା ତମ ଏଗୁଡ଼ା ସବୁ ଫୋର୍ ଷ୍ଟ୍ରୋକ୍।
କୋଲେଷ୍ଟର।
Four stroke.
ହଁ।
କାଇକି?
ଆଉ ଏଇଟା ଗୋଟେ ଚାଲିଛି ଗୋଟେ କାମ, ଏଇଟା ଗୋଟେ ଭାଇନା କରୁଛନ୍ତି କାମ। ରେଡ଼ି। ଚଲ, ଗାଡ଼ିଟା ଖାଲି ପ୍ରେସର ଦେବି। ସେ ଗୋଟେ ଗାଡ଼ି ସେପଟେ ଗୋଟେ ଦୋକାନ ଖୋଲା ହେଲେ ସେଠି ଖାଲି ଗାଡ଼ିଟା ଟିକେ ପ୍ରେସର ଦେବି, ଚେକ୍ କରି ତାପରେ ଯିବି। ଆଉ ଗୁଡ୍ ମର୍ଣ୍ଣିଂ। ତ କାଲି ଆଉ ଭିଡ଼ିଓ ବନେଇନି ଏଥିପାଇଁ ଆଜି କାଲି ଟିକେ ଲେଟ୍ ହେଇଗଲା ସେଠୁ ଆସିବା। ତାପରେ ଗାଡ଼ି ଠିକ୍ଠାକ୍ ଏବେ ଚାଲୁଛି। ଆଉ ଗାଡ଼ିର କ'ଣ ଇସ୍ୟୁ ଅଛି କ'ଣ ନାହିଁ, ପୁଣି ଆଉ ଥରେ ଦେଖିବା ପାଇଁ ଯିବି। ଆଉ ଏବେ ମୁଁ ଏବେ ଅଛି ଦୋକାନରେ ଅଛି। ଆଉ ପ୍ରେମ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପ୍ରେମ ଭାଇ ତାଙ୍କ ସେଟଅପ୍ ପୁରା ନେଇକି ଆସିଛନ୍ତି। କ'ଣଟା ଆଜି ଗୋଟେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚଷମା ମାରିଲେ ତ ହବ, ନହେଲେ ହବନି ନାଇଁ କି? ହଁ, ସବୁ ଆମର ଗୋଟେ କ୍ୟାମେରା, ସବୁ କ୍ୟାମେରା, ମୋବାଇଲ ସବୁ ରେଡ଼ି। କ'ଣ ହବ କ'ଣ ଆଜି?
କଣ୍ଟେଣ୍ଟ।
Content comedy.
ମାନେ ତ କଣ୍ଟେଣ୍ଟ ହିଁ ହବ।
ହୁଁ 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 ଆଜି କ'ଣ ମାନେ ଆଜି କେଉଁ ଉପରେ କ'ଣ ନେବ? ଆଜି କେଉଁ ଉପରେ ହବ ଆଜି?
ହବ ଗୋଟେ ଦମଦାର ଇଲେକ୍ସନ ଉପରେ ଆଉ।
ଆସିବ ଆଉ କାଲି ଆସିବ ରେ? କାଲି ଆସିବ ଆଉ।
ହଁ, କାଲି କ'ଣ ଆସି ସାରିଥିବ ତୋ ଭିଡ଼ିଓ ପଇଲା।
ହଁ,
ତୁ ଯୋଉ ଭଳିଆ ଭିଡ଼ିଓ ପକଉଛୁ ଖାଇ ପିଇକି ବସିକି ଝାଡ଼ା ଯାଇକି, ଭିଡ଼ିଓ ପଇଲା ବେଳକୁ କଣ୍ଟେଣ୍ଟ ଅଲରେଡ଼ି ଭାଇରାଲ ହେଇଯାଇଥିବ।
ହଉ, ତାହେଲେ ଠିକ୍ ଅଛି। ଆଉ ତ ବହୁତ ଜଲ୍ଦି ଭିଡ଼ିଓ ପଡ଼ିଯିବ, ଆପଣ ଦେଖିବେ। ଆଉ ଚલો, ଭିଡ଼ିଓ କଣ୍ଟେଣ୍ଟ ଆମେ ଭିଡ଼ିଓ ବନେଇବା। ସୋ ଭିଡ଼ିଓ ସୁଟ୍ କରିସାରିଲା ପରେ ଏବେ ଆମେ ଚାଲିଲୁ ଟିକେ ଖାଇବା ପାଇଁକା। କ'ଣ ଖାଇବ?
କଦଳୀ।
କଦଳୀ ଖାଇବ? ଲମ୍ବା ଲମ୍ବା କଦଳୀ।
ବାଙ୍ଗାଲୋର କଦଳୀ ଗୋଟେ।
ଏ କେରଲା, ଇଏ କେରଲା କଦଳୀ। ତ ଚାଲ, କ'ଣ ଖାଇବା? ଦହିବରା ନା ଆଳୁଦମ? ଏ ଯେଉଁ ଆମର ଦହିବରା ନା ବିରିୟାନୀ?
ଆଳୁଦମ ଖାଇବା।
ନା, କ'ଣ ଖାଇବା କ'ଣ?
12:43।
କ'ଣ ଖାଇବା କ'ଣ?
ନା, ମୁଁ ଘରେ ଖାଇବି।
ଆଉ ଦବ କିଏ?
ଦହିବରା ଗୋଟେ ଆଣିକି ଖାଇଦବ।
ଆଉ ଦବ କିଏ?
ଦେଇଦେବି ମୁଁ, ଚାଲ।
ଚାଲ।
ଦେଖାଯିବ।
ଦହିବରା?
ଖାଇସାରିଲା ପରେ।
କ'ଣ?
ଖାଇସାରିଲା ପରେ ଏଇଠି ଦେଖାଯିବ।
ଖାଇସାରିଲା ପରେ ଦେଖାଯିବ।
ଦବା ନବା କଥା ଉଠିଲା ମାନେ ମୁଁ ଚାଲିଲି।
ତାହେଲେ ତମେ ଯାଅ, ତାହେଲେ ମୁଁ ଯାଉଛି, ତାହେଲେ। ନାଇଁ, ତମେ ଦବ, ମୁଁ ତମେ ଦବ ନା। ମାନେ ଏତିକି ଚୋଠା ମାନିବାକୁ ପଡ଼ିବ ତମକୁ। ଦବା ଦେବି କହିଲେ ଚାଲ, ପଳେଇ ଚାଲ, ଫିଟି ଚାଲ। ନାଇଁ କି ଆଉ କ'ଣ? ମାଡ଼ିଯାଅ, ଘରକୁ ପଳେଇବା, ଘରକୁ ପଳାଅ। ମଉସା ଅଛି ନା ନାଇଁ କି ଜାଣି ପଚାରିଲ। ଆମର ଆସିଗଲା ଦହିବରା ଆଳୁଦମ। ଆଉ ଇଏ ଅଧେ ଖାଇସାରିଲଣି। ଟିକେ ରୁହ।
ଆଜ୍ଞା, ଆଉ ଥରେ ନେଲେଣି।
ଖାଇକି ଆଉ ଥରେ ନେଲଣି? କାଇଁ ଏମିତି ହଉଛ ଭାଇ? ଟିକେ ତ ରୁହ, ଖାଇଦିଅ। ହୁଁ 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 ଆଉ ପାଣି ପିଇବ? ମୁଁ ନେଇକି କ'ଣ ଘରକୁ ପଳେଇଲା ବୋଧେ। ମୁଁ ଭାବିଲି ନେଇକି ବୋଧେ ଘରକୁ ପଳେଇଲେ ବୋଧେ, ସାଢ଼େ କୋଉଠି ଖାଇବେ। ପାଣି ପାଇଁ ଗଲେ। ଆଙ୍କଠୁ ଚାଲକି ଆଉ କିଏ ଶିଖିବ? ହଁ, ଆସ। ସୋ ସମୟ ଏବେ 7ଟା, ଆଉ 7ଟା, ଏ ସମୟ ଏବେ 7:15। ଆଉ ସକାଳ କିଛି ଭିଡ଼ିଓ ବନେଇ ନଥିଲି। ଏବେ ହେଉଛି ସମୟ 7:15। ଆଉ ଏବେ ମୁଁ ଦୋକାନରେ ଅଛି। ଆଉ ଦୋକାନରେ ଯେହେତୁ ଏବେ ଚାଲିଛି କ'ଣ ନା ଆଗକୁ ଅଛି ପୋରୁଆ ଅଷ୍ଟମୀ, ତ ତା ପାଇଁକା ଯେଉଁ, ସରି, ପ୍ରଥମାଷ୍ଟମୀ, ପୋରୁଆ ଅଷ୍ଟମୀ କୁହନ୍ତି, ତ ତା ପାଇଁ କିଛି ମାଲିକା ମାନେ ସେଲ୍ ହାଲକା ଫୁଲକା ଟିକେ ସେଲ୍ ହେଉଛି। ଏଠି ଗୋଟେ ଛୋଟ ଗୋଟେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଆପଣ ଦେଖାଉଛି। ତ ଏଇଟା ଅଛି ଗୋଟେ ବର୍ଷିକିଆ ପାଇଁ, ବର୍ଷିକିଆ ଝିଅ ପାଇଁକା। ଆଉ ଏମିତି କିଛି ଡ୍ରେସ୍ ହେରିକା କିଛି ଆଜି ସେଲ୍ ହେଇଛି। ଚલો, ଆଉ ଚାଲ, ଏବେ ଟିକେ ଭୋକ ଲାଗିଲାଣି, ଟିକେ ଖାଇଦେଇ ଆସିବା। ଚାଲ ଖାଇକି ଆସିବା, ତାପରେ ଆସି ଦୋକାନ ଆସି ପୁଣି ହାଜର ହେଇଯିବା ପୁଣି। ଆଉ ସୋ ଇଏ ଅଛି କିଛି IT ମାର୍କେଟର ଭ୍ୟୁ। ସମୟ ଏବେ 7:30। ଆଉ ମୁଁ ଆସିଥିଲି ଟିକେ ଖାଇବାକୁ ଆସିଥିଲି। ଆଉ ଖାଇବା କ'ଣ ନେଇଗଲି? ମୁଁ ନେଇଗଲି ଏ ଯେଉଁ ଗଜାମୁଗ ଏକା ଅଛି, ସେ ଗଜାମୁଗ ଟିକେ ନେଇଗଲି। ମୁଁ ଦୋକାନରେ ବସି ଖାଇବି। ତେବେ ଚାଲ ଦୋକାନରେ ବସି ଖାଇବା। ଆଉ ଏମିତି କିଛି ଏବେ ଭ୍ୟୁ ଅଛି IT ମାର୍କେଟର।
ଓକେ, ଚଲୋ ଯିବା।